ବନ୍ଦେ ମାତରମ୍ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ 2.4ର 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି 4 ନମ୍ବରଟି କରିବା। 4 ନମ୍ବର କହିଛି, ଗୁଣଫଳ ଧନାତ୍ମକ ହେବ କି ଋଣାତ୍ମକ ହେବ ଲେଖ। ତାହେଲେ କ'ଣ ଆଇରେ ଦେଇଛି ନା, ଗୋଟିଏ ଋଣାତ୍ମକ ରାଶିକୁ ଗୋଟିଏ ଋଣାତ୍ମକ ରାଶିରେ ଗୁଣିଲେ କ'ଣ ହେବ? ତାହେଲେ ଗୋଟିଏ ଋଣାତ୍ମକ ରାଶି ଅର୍ଥାତ୍ ଗୋଟେ ମାଇନସ୍ ସଂଖ୍ୟାକୁ ମାଇନସ୍ ସଂଖ୍ୟାରେ ଆମେ ଯଦି ଗୁଣିବା, ଗୁଣଫଳ ପ୍ଲସ୍ ହେବ, ଅର୍ଥାତ୍ ଧନାତ୍ମକ ହେବ। ଏଇଟା ମୁଁ ଆଗରୁ ତୁମକୁ ପଢ଼େଇଲା ବେଳେ କହିଛି। ତାହେଲେ ଗୋଟିଏ ଋଣାତ୍ମକକୁ ଋଣାତ୍ମକ ସହିତ ଗୁଣିଲେ ଧନାତ୍ମକ ହେବ। ଆମେ ଜାଣିଛେ, ମାଇନସ୍ ମାଇନସ୍, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍। ତାହେଲେ ଦ୍ୱିତୀୟରେ କହୁଛି, ଗୋଟିଏ ଋଣାତ୍ମକ ରାଶିକୁ ଗୋଟିଏ ଋଣାତ୍ମକ ରାଶିକୁ ଗୋଟିଏ ଧନାତ୍ମକ ସହିତ ଗୁଣିଲେ କ'ଣ ହେବ ନା ଋଣାତ୍ମକ ହେବ। ତିନିରେ କହିଛି, ଦୁଇଟି ଋଣାତ୍ମକ, ଦୁଇଟା ଋଣାତ୍ମକ ରାଶିକୁ ଗୋଟିଏ ଧନାତ୍ମକ ସହିତ ଗୁଣିବ। ଦୁଇଟି ଋଣାତ୍ମକ ରାଶିକୁ ଗୋଟିଏ ଧନାତ୍ମକ ରାଶିରେ ଗୁଣିଲେ କ'ଣ ହେବ ନା minus minus plus, plus plus plus। ମାଇନସ୍କୁ minus ପ୍ରଥମେ ଗୁଣିଲେ ପ୍ଲସ୍ ହେଲା, ପ୍ଲସ୍କୁ ପୁଣି ପ୍ଲସ୍ରେ ଗୁଣିଲେ ପ୍ଲସ୍ ହେବ। ଆଇଭିରେ କହିଲା, କ'ଣ କହିଲା ନା, ଦୁଇଟି ଋଣାତ୍ମକ ରାଶିକୁ ଦୁଇଟି ଧନାତ୍ମକ ରାଶିରେ ଗୁଣଫଳ ଗୁଣିଲେ। ତାହେଲେ ଦୁଇଟି ଋଣାତ୍ମକ ରାଶି ଆଉ ଦୁଇଟି ଧନାତ୍ମକ ରାଶିକି ଆମେ ଗୁଣିବା। Minus minus plus, plus plus plus, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ପ୍ଲସ୍। ତିନୋଟି ଋଣାତ୍ମକ ରାଶିକୁ ଦୁଇଟି ଧନାତ୍ମକ ରାଶିରେ ଗୁଣିଲେ ଗୁଣଫଳ କ'ଣ ହୁଏ? ତିନୋଟି ଋଣାତ୍ମକ ରାଶି, ତିନିଟା ଋଣାତ୍ମକ ରାଶି ଗୁଣନ ଦୁଇଟି ଧନାତ୍ମକ ରାଶି, ଦୁଇଟା ଧନାତ୍ମକ ରାଶି ଗୁଣିବା। ତାହେଲେ ତିନୋଟି ଋଣାତ୍ମକ ରାଶି, ଆମେ ପଢ଼ିଛେ ଆଗରୁ, ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟାକୁ ଗୁଣିଲେ ଗୁଣଫଳ ଅଯୁଗ୍ମ ଯେଉଁ ଋଣାତ୍ମକ ହୋଇଥାଏ। ତାହେଲେ ଏଇଟା ମାଇନସ୍ ହେବ। ମାଇନସ୍ ପ୍ଲସ୍ ମାଇନସ୍, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ପୁଣି ମାଇନସ୍ ହେବ। ତାହେଲେ ଆମର ସରିଗଲା 4 ନମ୍ବରଟି। 5 ନମ୍ବର କରିବା, ମାନ ନିରୂପଣ କର। ତାହେଲେ ପ୍ରଥମେ ଦେଇଛି -8 ଗୁଣନ 0 ଗୁଣନ 37 ଗୁଣନ -37। ତାହେଲେ ପିଲାମାନେ, ଯେକୌଣସି ସଂଖ୍ୟା ଦେଇଥାଉ, 0 ସହିତ ଗୁଣିଲେ ଆମର ଗୁଣଫଳ କେତେ ହୁଏ ନା 0 ହେବ। ତାହେଲେ ପିଲାମାନେ, ଏଇଟା ତ 0 ହେଲା ଜାଣିଲ। ତାପରଟା ଦେଇଛି 1569 ଗୁଣନ 887 ଫେଡ଼ାଣ 569 ଗୁଣନ 887। ତାହେଲେ ଏଇଟା ମୁଁ କରିକି ତୁମକୁ ଦେଖାଉଛି। ପ୍ରଥମେ ଦେଇଛି କେତେ ନମ୍ବର ଏଇଟା? 5 ନମ୍ବରର I double I. ତାହେଲେ 1569 ଗୁଣନ 887, 887 ଫେଡ଼ାଣ 569 ଗୁଣନ 887। ତାହେଲେ ପିଲାମାନେ, ଆମେ ତ ବଣ୍ଟନ ନିୟମ ପଢ଼ିଛେ, ସେଟାକୁ ଟିକେ ମନେ ପକାଇଦେଲେ ହେବ। ଦେଖ, ତାହେଲେ ଏଥିରେ 887ଟା ସାଧାରଣ ଅଛି, କମନ୍ ଯାଉଛି। ତାହେଲେ 887 କି 887 ଲେଖିଦେବା। ଆଉ ରହିଲା କ'ଣ ନା 1569 ଫେଡ଼ାଣ, ଯେହେତୁ ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ 569। ତାହେଲେ ଦେଖ, 887 କି 87, ଏଠି କିଛି ଚିହ୍ନ ନାହିଁ, ମାନେ ବନ୍ଧନୀ ପୂର୍ବରୁ ଗୁଣନ। ବର୍ତ୍ତମାନ 1569କୁ 569ରୁ ଫେଡ଼ିଦେଲେ କେତେ ରହିବ? 1000 ରହିବ। 887କୁ 1000ରେ ଗୁଣିଲେ 887 ହଜାରେ। ବଣ୍ଟନ ନିୟମ ଅନୁସାରେ ଆମେ ଏଇଟାକୁ ଗୁଣିଥାନ୍ତେ, ସେଟାକୁ ଗୁଣିଥାନ୍ତେ, ଏଇଟା ବହୁତ ଝିନଝଟ କଥା, ଗୁଣିଲା ବେଳକୁ ଆମର ବହୁତ ସମୟ ଯାଇଥାନ୍ତେ। କିନ୍ତୁ ବଣ୍ଟନ ନିୟମ ଅନୁସାରେ ଆମେ ଏହାକୁ ସହଜରେ କରିଦେଲେ। ତାପରେ 3 ନମ୍ବରଟା ଦେଇଛି, ଦେଖ କ'ଣ ଦେଇଛି ନା -183 ଗୁଣନ -44 ମିଶାଣ -183 ଗୁଣନ -56 ଦେଇଛି। ଏଇଟା ଲକ୍ଷ୍ୟ କର, କେତୋଟି ଗୁଣନ ଅଛି। ଇଏ ଗୋଟେ ଗୁଣନ ରହିଛି, ଇଏ ଗୋଟେ ଗୁଣନ ରହିଛି। ଯେମିତି ଉପରଟା ଆମର କରୁଥିଲେ ଫେଡ଼ାଣ ଚିହ୍ନ ରହିଥିଲା ଏବଂ ଦୁଇଟା ଗୁଣନ ଥିଲା, ଏଠି ଦୁଇଟା ଗୁଣନ ଅଛି, ମଝିରେ ମିଶାଣ ଚିହ୍ନ ରହିଛି। ତାହେଲେ ତାକୁ ଆମେ କରିବା ବର୍ତ୍ତମାନ। ଦେଖ, ଦୁଇଟି ଯାକ ଗୁଣନରେ -183 ସାଧାରଣ ରହିଛି। ଏଠି -183 ରହିଛି, ଏଠି ବି -183 ରହିଛି। ଆଉ ଏଠି ବଳି ପଡ଼ୁଛି କେତେ?
ବନ୍ଧନୀ ଆରମ୍ଭ ହୋଇଗଲା, ବଳି ପଡ଼ିଲା ମାଇନସ୍ 44 ମିଶାଣ ଏଠି ରହିଲା ମାଇନସ୍ 56 ବଳି ପଡ଼ୁଛି। ତାହେଲେ ପିଲେ ଦେଖ, ମାଇନସ୍ 183 କି 83 ଗୁଣନ ଏ ମାଇନସ୍ 44 ଆଉ ମାଇନସ୍ 56 ଗୁଣିଲେ କେତେ ହେବ? ମାଇନସ୍ 100 ହେବ। ବର୍ତ୍ତମାନ ମାଇନସ୍ 183 ଗୁଣନ ମାଇନସ୍ 100, ଆଗ ଚିହ୍ନକୁ ଚିହ୍ନରେ ଗୁଣିଦେବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 183 କି 100ରେ ଗୁଣିଲେ 183 ଶହ। ତାହେଲେ ଦେଖ, ତୁମେ ଏଇଭଳି ଭାବରେ କରିବ। ତାହେଲେ ଆଇ ଭିଟା ଗୋଟେ ଅଲଗା ପ୍ରକାର ରହିଛି, ମୁଁ ତାକୁ ବୁଝେଇ ଦେଉଛି। 8946 ଗୁଣନ 99 ଫେଡ଼ାଣ ଫେଡ଼ାଣ 8946। ତାହେଲେ ଦେଖ, ଏଠି 8946 କି 46 ଗୁଣନ 99, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 8946। ତାହେଲେ ଇଏ ଗୋଟେ ଗୁଣନ ରହିଛି। ଏ ଗୁଣନକୁ ମୁଁ ଯଦି ଆଉ ଗୋଟେ ଷ୍ଟେପ୍ରେ 8946 ଗୁଣନ 99 ମିଶାଣ 8946 ଗୁଣନ 1 କରିବି, ଭୁଲ ହେବ କି? ହେବ ନାହିଁ, କାରଣ କୌଣସି ଏକରେ ଗୁଣିଲେ ମାନ ପରିବର୍ତ୍ତନ ହେଉନି। ତାହେଲେ ଆମର ଆଉ ଏ ଦେଖ, ଇଏ ଗୋଟେ ଦୁଇଟା ଗୁଣନ ହେଇଗଲା। ବର୍ତ୍ତମାନ ଏ ଗୁଣନରେ 8946 କମନ୍ ଯାଉଛି, ଆଉ ରହୁଛି 99। ପ୍ରଥମ ଗୁଣନରେ 99 ରହିଲା, ଦ୍ୱିତୀୟ ଗୁଣନରେ 1 ଆମର ରହିଲା। ତାହେଲେ 8946 ଗୁଣନ 99ରେ 1 ମିଶିଲେ ହେଉଛି 100। ଏଇଭଳି ହେବ 8946 ଶହ, ସରି, ହଁ, 89 କେତେ ହେବ? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 8,94,600 ହେବ। ହେଲେ ଏଇଭଳି ଭାବରେ ତୁମେ 5 ନମ୍ବରଟି କରିବ ଏବଂ ମୋ ନିକଟକୁ 4 ନମ୍ବର, 5 ନମ୍ବର କରିକି ପଠାଇବ। ଧନ୍ୟବାଦ ପିଲାମାନେ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।